ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସରେ ସ୍ମୃତି ଡାଏରିଜକୁ। ଚାଲନ୍ତୁ, ଆଜି ଆମେ ବନାଇବା ଆପମ୍, ଯେଉଁଟାକି ଛୋଟ ପିଲାଙ୍କଠୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଫ୍ରେଣ୍ଡସ୍ ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଏବେ ଆମେ ବନାଇବା ଆପମ୍। ଆପମ୍ ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଇଡ଼ଲି ବା ଡୋସାର ବ୍ୟାଟର। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏମିତି ହିଁ ରହିବ, ବେଶୀ ପତଳା କରିବେନି। ତାପରେ ଆମେ କିଛି ଭେଜିଟେବୁଲ୍ ନେଇଯିବା। କ୍ୟାରେଟ୍ ଏମିତି ଛୋଟ ଛୋଟ କରି କଟ୍ କରିନେବେ। ବନ୍ଧାକୋବି ମୁଁ ଏଠି ନେଇଛି, ଛୋଟ ଛୋଟ ପିସେସ୍ରେ କଟ୍ କରିନେବେ। ପିଆଜ ଗୋଟେ ହାଫ୍ ପିଆଜ, କିଛି କଡ଼ି ପତ୍ତା, ଆପଣ ଚାହିଁଲେ ଧନିଆ ପତ୍ର ବି ନେଇପାରିବେ। ଆଉ କିଛି ଆପମ୍ ବନାଇବା ପାଇଁ କିଛି ତେଲ। ଏବେ ଆମେ ସବୁତକ ପରିବା ଇଡ଼ଲି ବା ଡୋସା ବ୍ୟାଟରରେ ମିକ୍ସ କରିଦେବା। ଆପଣଙ୍କ ପସନ୍ଦରେ ଯେକୌଣସି ଭେଜିଟେବୁଲ୍ ଆପଣ ଚାହିଁଲେ ଏଥିରେ ନେଇପାରିବେ। ଆପଣ ଚାହିଁଲେ ଲଙ୍କା ଆଉ ଧନିଆ ପତ୍ର ବି ଏଥିରେ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିନେବା। ସବୁତକ ଭେଜିଟେବୁଲ୍ ମିକ୍ସ ହେଇଗଲା। ଏବେ ଆମେ ଆପମ୍ ବନାଇବା ପାଇଁ ଏମିତି ଗୋଟେ ପ୍ୟାନ୍ ୟୁଜ୍ କରିବା, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବୁଲ୍ ଅଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଆପମ୍ ପ୍ୟାନ୍କୁ ଭଲ ଭାବରେ ତେଲରେ ଗ୍ରୀସ୍ କରି ନେଇ ବସେଇଦେବା। ଦେଖିବା, ଏବେ ଆମର ପ୍ୟାନ୍ଟି ଗରମ ହେଇସାରିଲାଣି। ଏବେ ଆମେ ଡୋସାର ବ୍ୟାଟର ସେଥିରେ ଦେଇଦେବା। ଗୋଟେ ଗୋଟେ ସ୍ପୁନ୍ ହିଁ ଦେବେ, କାରଣ ଅଧିକ ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ସେଇଟା ଫୁଲିଲା ପରେ ପ୍ୟାନ୍ର ବାହାରକୁ ପଳେଇ ଆସିଥାଏ ଆଉ ଭଲ ସେପ୍ ଆସିନଥାଏ। ସେଥିପାଇଁ ପ୍ୟାନ୍ରେ ଯେତିକି ସ୍ପେସ୍ ଅଛି, ଆପଣ ସେତିକି ହିଁ ଦିଅନ୍ତୁ। ଦେଖନ୍ତୁ, ମୋର ଏବେ ସବୁତକ ବ୍ୟାଟର ମୁଁ ଦେଇନେଲି। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ 3 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆପମ୍ ଗୁଡ଼ିକ ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଛି। ସବୁତକ ଆପମ୍କୁ ଆମେ ଏମିତି ପଲଟେଇ ନେବା। ମୁଁ ଏବେ ମୋର ସବୁତକ ଆପମ୍ ପଲଟେଇ ନେଲି। ଏବେ ସେଥିରେ 2ରୁ 3 ଡ୍ରପ୍ ତେଲ ଦେଇଦେବା, ଯାହାଦ୍ୱାରା କି ତା'ର ଆରପଟ ସାଇଡ଼୍ଟା ବି ଭଲ ଭାବରେ ସିଝିଯିବ। ଏବେ ଆମେ ତାକୁ ପୁଣି କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପରେ ଦେଖନ୍ତୁ, ଆମର ଆପମ୍ ଗୁଡ଼ିକ ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୋର ଆପମ୍ ଗୁଡ଼ିକ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ତା'ର ବାହାର କେମିତି କ୍ରିସ୍ପି ଆଉ ଭିତରଟା ବହୁତ ସଫ୍ଟ ଅଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ୟାକୁ ଆପଣ ଯେକୌଣସି ଚଟଣି, ଗ୍ରୀନ୍ ଚଟଣି, ରେଡ଼୍ ଚଟଣି ସହିତ ଖାଇପାରିବେ।